କୋଷାଧ୍ୟକ୍ଷ ଯିଏକି ରଞ୍ଜନ ବେହେରା, ଦୟାକରି ଟିକେ ବାହାରକୁ ପଡ଼ିଆ ଭିତରେ ଯିବେ।
Hello guys, welcome to my YouTube channel. ମୁଁ ଗୌତମ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ, ଆଜି କଟକାମଲ ନୂଆଗାଁ କମିଟିର କବାଡ଼ି ଖେଳ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ହେଉଛି, ଯେଉଁଟାକି ଆଜି ଫାଇନାଲ।
ରଞ୍ଜନ ସ୍ୱାଇଁ ଦୟାକରି ସେ ଯିବେ। ପ୍ରସାଦ ମିଶ୍ର ମହୋଦୟ, ଯିଏକି ଆମର
ଫାଇନାଲ ମ୍ୟାଚ୍ରେ ଅତିଥି ଭାବରେ ଗ୍ରହଣ କରିଛନ୍ତି ମ୍ୟାଡ଼ାମ ସୁବାସିନୀ, ଯିଏକି ବସ୍ତା ଆମର ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟିକା।
ମାଲିକ, ଦକ୍ଷ ମାଲିକ, ବସନ୍ତ ବାବୁ।
ସେ ଆଜି ପୁରସ୍କୃତ କରିବା ପାଇଁ ଆସିଛନ୍ତି, ଯେଉଁ ଟିମ୍ ଜିତିବ। ଆଉ ଭାଇ, ଲୋକ ପ୍ରବଳ ଦେଖୁଥିବେ।
ପ୍ରଦୀପ ଦାସ ମହୋଦୟ, ଯିଏକି ଆମର ରିଟାୟାର୍ଡ ଶିକ୍ଷକ ମହୋଦୟ, ହେଡମାଷ୍ଟର ଥିଲେ।
ବହୁତ ଲୋକ, ବହୁତ ଲୋକ। ମ୍ୟାଡ଼ାମ ସେଠି ଫିତା କାଟୁଛନ୍ତି।
ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ପଡ଼ିଆ
ଦେଖାଉଛି ଆପଣମାନଙ୍କୁ। ଭାଇ, କେତେ ଲୋକ ଦେଖନ୍ତୁ।
ଆଜି କବାଡି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ ଖେଳ।
ସେପଟେ ସ୍ତ୍ରୀ ଲୋକମାନେ ବସିଛନ୍ତି।
ଗ୍ରାଣ୍ଡ ଫିନାଲେ ମ୍ୟାଚ୍।
ବସିଛନ୍ତି।
ଗ୍ରାଣ୍ଡ ଫିନାଲେ ମ୍ୟାଚକୁ
ବହୁତ ଲୋକ।
ଶୁଭ ଉଦ୍ଘାଟନ କରୁଛନ୍ତି ଆମ ଅଞ୍ଚଳର ବିଧାୟକ ସମ୍ମାନୀୟ ସୁବାସିନୀ ଜେନା ମହୋଦୟା।
ରେଫରି ଭାବରେ ଆଜି ତିନି ଜଣ ଚାରି ଜଣ ଅଛନ୍ତି। ଏ ଦେଖୁଥିବେ କେତେ ଲୋକ। ଭାଇ, ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଏଇ ମୁଁ ଉପରକୁ ଦେଖୁଛି, ଦେଖନ୍ତୁ।
ଫାଇନାଲ ଦିବସ ଖେଳକୁ
ଭାଇ, ଦର୍ଶକମାନେ କେଇଠି ବସିଛନ୍ତି।
ଉଦ୍ଘାଟନ କରୁଛନ୍ତି।
ଦେଖୁଥିବେ।
ଦୁଇ ଦଳର କ୍ୟାପ୍ଟେନ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ।
ଭାଇ, ହ୍ୟାଟ୍ରିକ୍ ପୁରା ତିନି ତାଲା ବସିଛନ୍ତି।
ତାଙ୍କ ପ୍ଲେୟର ମାନେ ପଡ଼ିଆ ଭିତରକୁ ଦୁଇ ଦଳର କ୍ୟାପ୍ଟେନ, ଦୁଇ ଦଳର କ୍ୟାପ୍ଟେନ।
ଏଇ ମ୍ୟାଡ଼ାମ ସୁବାସିନୀ, ଯିଏକି ଏବେ ଫିଲ୍ଡରେ ବୁଲୁଛନ୍ତି ଏବଂ ସେ ଇଏ କରୁଛନ୍ତି।
ଏ ବର୍ଷ ପାଇଁ ଆଜି ଶେଷ ଦିବସର ଖେଳ।
ତାଙ୍କ ଲୋକମାନେ ସବୁ ଆଉ
ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଖେଳ ଆରମ୍ଭ ହେବ।
ଭାଇ, ଫଟୋ ନିଆ ଚାଲିଛି ତାଙ୍କ। ମ୍ୟାଡ଼ାମ ସୁବାସିନୀ ଏବଂ ଏଇ ଦେଖୁଥିବେ, ଏଇ ସୁବାସିନୀ।
ଖେଳାଳିମାନେ ମଧ୍ୟ ଉପସ୍ଥିତ ହୋଇଯାଇଛନ୍ତି। ଟିମ୍ ବିଷ୍ଣୁପୁର ଉପସ୍ଥିତ ହୋଇସାରିଛନ୍ତି।
ସୁବାସିନୀ ଜେନା, ଯିଏକି ବିଧାୟିକା ଆମ ବସ୍ତା ନିର୍ବାଚନ ମଣ୍ଡଳୀରେ, ଟୁର୍ଣ୍ଣାମେଣ୍ଟକୁ ସେ ଆଜି ଆସିଛନ୍ତି।
ଏବେ ଫଟୋ ସେସନ।
କାହିଁକିନା ଆଜି ଫାଇନାଲ ଅଛି।
ଆଜିର ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି
ଆଉ ଏତିକି ହେଉଛି କମିଟିର ମେମ୍ବର ମାନେ ଏବଂ ଆପଣମାନେ ଦେଖୁଥିବେ
ସମ୍ମାନୀୟ ବିଧାୟିକା
ବାରିପଦା ଦଳର ପ୍ଲେୟର ମାନେ ସବୁ ଆସିଛନ୍ତି।
ବିଷ୍ଣୁପୁର ଦୟାକରି ତାଙ୍କ ଟିମକୁ ପ୍ରବେଶ କରନ୍ତୁ। ବିଷ୍ଣୁପୁର, ବିଷ୍ଣୁପୁର ଦୟାକରି ତାଙ୍କ ପ୍ଲେୟରକୁ ପଡ଼ିଆ ଭିତରେ
ବିଷ୍ଣୁପୁର, ଯିଏକି ଏପର୍ଯ୍ୟନ୍ତ ଉପସ୍ଥିତ ହୋଇପାରିଲେ ନାହିଁ।
ମ୍ୟାଡ଼ାମ ଯିଏକି ପ୍ଲେୟରଙ୍କ ସହିତ ହାତ ମିଳାଉଛନ୍ତି।
ଆଗରେ ଅଛନ୍ତି ସୁବାସିନୀ ମ୍ୟାଡାମ, ଯିଏକି ଆମ ଷ୍ଟାଣ୍ଡିଂ ସେକେଣ୍ଡ ଅଛନ୍ତି ମନ୍ମଥ ଚକ୍ରବର୍ତ୍ତୀ ମହୋଦୟ, ତାପରେ ଅଛନ୍ତି ଅଞ୍ଜନ ଦେବନାଥ ମହୋଦୟ, ତାପରେ ଅଛନ୍ତି ଆମର ମାଗୁଣା ବାବୁ, ପୂର୍ବତନ ସରପଞ୍ଚ ପ୍ରେସିଡେଣ୍ଟ ବରେନ୍ଦ୍ର ଦୋଳ ବାବୁ, ତାପରେ ଅଛନ୍ତି ଆମର ପଦ୍ମଶ୍ରୀ ମହୋଦୟ, ତାପରେ ଆମର ଅଛନ୍ତି ଚକ୍ରଧର ଗିରି ମହୋଦୟ, ତାପରେ ଅଛନ୍ତି ଆମ କମିଟିର କୋଷାଧ୍ୟକ୍ଷ ରଞ୍ଜନ ବେହେରା ମହୋଦୟ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଟିମ୍ ତାଙ୍କୁ ଓହରିଲାଣି, ସେ ତ ଆମକୁ ବେସମାନ କଲା ଆଜି, କିଛି କଥା ନାହିଁ। କମିଟି
ଭାଇ, ମ୍ୟାଡ଼ାମ ଏବେ ଅନ୍ୟ ଏକ ଦଳ ସହିତ ହାତ ମିଶାଇଲେ, ଏବେ ଗଲେ।
ଆଜି ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଉଦଯାପନୀ ଦିବସ ରାଜ୍ୟସ୍ତରୀୟ
ଯେଉଁ ଲେଡ଼ିସ୍ ମାନେ ଆସିଛନ୍ତି ମାନେ ମ୍ୟାଡ଼ାମ ସୁବାସିନୀ ତାଙ୍କ ସହିତ ସବୁ ହାତ ମିଶାଉଛନ୍ତି।
କବାଡି ଖେଳ ପରିଚାଳକ, ଷ୍ଟେଟ୍ ଲେଭେଲ ରେଫରି ସାର୍ ହେମନ୍ତ ପରିଡ଼ା, ସାର୍ ରାଜୀବ ଲୋଚନ ସାହୁ, ସାର୍ ରଞ୍ଜନ ସାହୁ ଏବଂ ମ୍ୟାଡାମ ସୁଭଦ୍ରା ଆଜିର ଚାରି ଅଫିସିଆଲ ରେଫରି।
ଭାଇ, ପ୍ଲେୟର ମାନେ ଏବେ ଅଭ୍ୟାସରେ ଲାଗିଛନ୍ତି, ଏ ଦେଖନ୍ତୁ। ଓ ନୀରଜ ଭାଇ, 7 ନମ୍ବର ଜର୍ସି ନୀରଜ ଭାଇ, ଯିଏକି ଗୋଟେ ପଏଣ୍ଟ ନେଇଛନ୍ତି। ବହୁତ ସୁନ୍ଦର ଭାବରେ ସେ ଖେଳୁଛନ୍ତି ଏବଂ ବାରିପଦା ତରଫରୁ ଯାଇଛନ୍ତି ଆମ ରାଜ ଭାଇ। ଏଇ ଦେଖୁଛ ଭାଇ, ଖତରନାକ ଖେଳ ଚାଲିଛି, ପୁରା କଷାକଷ ଖେଳ, ଫାଇନାଲ ଖେଳ ନା ଆଜି। ଏଇ ବାରିପଦା ତରଫରୁ ରାଜ ଭାଇ ଦେଉଛନ୍ତି, ଆମର ଏଗାର କରୁଛନ୍ତି, ଖେଳ ଦେଉଛନ୍ତି। ଏଇ ଦେଖୁଥିବେ, ଯିଏକି ଗଲେ। ଏବେ ବିଷ୍ଣୁପୁର ତରଫରୁ ଜଣେ ଯାଇଛନ୍ତି, କୁନା ଭାଇ। ସେ ଭାଇ ଜଣେ ବୋନସ୍ ନେଇକି ଗଲେ।
Do or die for
ସେ bonus
Do or die for Baripada, third raid for Baripada.
One bonus point ବିଷ୍ଣୁପୁର।
ଡୁ ଫର୍ ଡାଇ ଖେଳ ମାନେ ୟା ମାନେ ହେଉଛି କିଛି ନା କିଛି କରିବା ପାଇଁ ପଡ଼ିବ। ଏକ ତ ମାରିବ, ନହେଲେ ମରିବ, ଏଇଭଳିଆ ଖେଳ। ଏଇ
ଡୁ ଅର୍ ଡାଇ ରେକେଟ୍ କରୁଛନ୍ତି।
ରେଡର ଆଉଟ୍ ହେଲେ, କାହିଁକିନା ଡୁ ଫର୍ ଡାଇ ଥିଲା, ଯେଉଁଟାକି ସେ କିଛି ବି କରିପାରିଲେନି, ଆଉଟ୍ ହେବା ପାଇଁ ପଡ଼ିଲା। ଏବେ ନୀରଜ ଭାଇ ଯାଇଛନ୍ତି ରେଡ୍ ଦେବା ପାଇଁ, ଯିଏକି ବହୁତ ଭଲ ପ୍ଲେୟର ଜଣେ ଆଉ ଖତରନାକ।
ଦର୍ଶକ ବନ୍ଧୁ, ନିରବତା ରକ୍ଷା କରନ୍ତୁ। ଏଇଟା ମାତ୍ର ଆରମ୍ଭ ହେଲା, ଆପଣମାନେ ଏତେ
ମାରି ଦେଇ ଚାଲିଗଲେ। ଏ ମାରେ ରେଡର ଆଉଟ୍।
Raider safe, defender one out, 1 point Bishnupur.
ତାପରେ ଏବେ ଭାଇ ଯାଇଛନ୍ତି Red କରିବା ପାଇଁ, ରେଡ୍ ଦେବା ପାଇଁ।
ସେ ଇଏ ନାହିଁ ରୁଦ୍ରାଇ।
ଏଇ ଖେଳ ଚାଲିଛି ଭାଇ, ଘମା କଷାକଷ ଲଢ଼େଇ ଚାଲିଛି, ଘମାଘୋଟ ଲଢ଼େଇ ଖେଳ ଦେଉଛନ୍ତି ରାଜ ଭାଇ। ଏ ପୁଣି ସେଇ ରାଜ ଭାଇ ଆସିଛନ୍ତି ଆମର, ସରି, ନୀରଜ ଭାଇ ଖେଳ ଦେବା ପାଇଁ। ସେ ଆସୁଛନ୍ତି ମାନେ ଗୋଟେ ବୋନସ୍ ପଏଣ୍ଟ ନିହାତି ନେଉଛନ୍ତି। ପୁଣି ଜଣେ ମାରୁଛନ୍ତି, ପୁଣି ଆଉ ଗୋଟେ
ଯେତେବେଳେ ଆଇଲା ସେତେବେଳେ।
ନେଇଗଲେ।
Raider safe, defender one out, 1 point Bishnupur.
ଭାଇ, ଖେଳ ଜୋରଦାର ଖେଳ ଚାଲିଛି।
ଯେତେବେଳେ ଆଇଲା ସେତେବେଳେ ନେଇଗଲା।
ଦେଖୁଥିବେ ଖେଳ।
ପୁଣି ଦେଖ, ମଝିରେ ରଖିଦେଇଛନ୍ତି।
ବାସ୍, good good.
Raider out, raider self out, 1 point Bishnupur.
ଭାଇ, ତାଙ୍କେ ସବୁ ଚାଲିଗଲେ, ପୁଣି ସେଇ ନୀରଜ ଭାଇ ଆସିଛନ୍ତି।
ସୁପର ଟାକେଲ ଅନ୍ ଅଛି।
ଏଇ ଦେଖୁଥିବେ।
ବାରିପଦା ପାଇଁ ସୁପର ଟାକେଲ ଅନ୍ ଅଛି।
ଭାଇ, ଭାଇ, ବହୁତ ଖତରନାକ, ବହୁତ ଖତରନାକ। ଭାଇ, କି ଖେଳ ବାଜିଲା!
ଡ୍ୟାସ୍ କରିଥିଲେ ଡିଫେଣ୍ଡର, ଦେଖାଯାଉ। Raider out, raider out, 2 point ବାରିପଦା।
ପେଲି ଦେଇଛି ବଢିଆ।
ସୁନ୍ଦର ଭାବେ ସିଏ ସିଧା ପୁସ୍ କରିଥିଲେ ରେଡରକୁ, ଯିଏକି ରେଡର ହାୱାରେ ଥିଲେ।
ଭାଇ, କିନ୍ତୁ ଏଇଟା ମୋତେ ଲାଗୁଛି ରେଫେରୀ ମାନେ ଯେଉଁ ଦେଲେ ଠିକ୍ ହେଲାନି।
ରାଜ କାଲି ଦେଖତେ ହେଲେ ସେ ଜାଣେ ଏରକମ।
ହେଲା କି?
ବାহ, ସେଇଭଳି ଦିଆ।
Raider safe, defender out, 1 point Baripada.
ଭାଇ, ଖେଳ ଚାଲିଛି। ଏଇ ଭାଇ, ଖେଳ ପ୍ରେମୀ, ପ୍ରବଳ ଖେଳ ପ୍ରେମୀ।
Raider safe, defender out, 1 point Bishnupur.
ଭାଇ, ଲୋକ ଖଚା ଖଚ। ରାଜକୁ ରଖିଦେଇଛନ୍ତି ଭାଇ, ଧରି ନେଲେ ରେଡର ମାନେ। ଭାଇ, ଖତରନାକ ଖେଳ ଚାଲିଛି। ଭାଇମାନେ ଦେଖୁଥିବେ ଭାଇ, ଲୋକ ପୁରା ଖଚା ଖଚ, ଏପଟେ ପୁରା ସ୍ତ୍ରୀ ଲୋକ।
ସୁପର ଟାକେଲ ଅନ୍ ଅଛି ବାରିପଦା ପାଇଁ, ସୁପର ଟାକେଲ ଅନ୍ ଅଛି।
ଭାଇ, ବାଗୁଡ଼ି ଖେଳ ଚାଲିଛି।
ଗତ ଥର ସୁପର ଟାକେଲ ସୁନ୍ଦର ସୁଯୋଗ ଉଠାଇଥିଲେ, 2 ପଏଣ୍ଟ ପାଇଥିଲେ।
ଭାଇ, ଖତରନାକ ଖେଳ। ଭାଇ, ଆଉଟ ଭାଇ, ମସ୍ତ ଖେଳ, ବାହ ଭାଇ ବାହ!
Two out, 2 point Bishnupur plus Luna.
ଭାଇ। ଯିଏ କି ସେଇ ନୀରଜ ଭାଇ, ଭାଇ ହଇଲାଇଟ କରି ଚାଲିଛନ୍ତି ନୀରଜ ଭାଇ। Thank you Niraj ଭାଇ।
First half, first time out for Baripada.
ଭାଇ ନିରଜ ଭାଇ ଏତେ ସୁନ୍ଦର ଖେଳୁଛନ୍ତି ଭାଇ, ଚାଲିଛି ପୁରା ଖତରନାକ ଖେଳ।
ଅଛି, ଫାଇନାଲ ଖେଳ ଚାଲିବ।
ଏ ନିରଜ ଭାଇ, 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 ହାତ ହଲେଇ ଦିଅ।
ପରେ ଭାଇ ଆମେ କାଲି ଏଠି ନଥିବୁ, ଲାଗିବ।
ଭାଇ, ଆମର ବେଶ ମସ୍ତ
6ଟା ବାଜିଲେ ମୋ ଘରେ କହିବେ ତମ ଦେହ ଖରାପ ଅଛି, ଆଜି ଯାଉନି।
ପୁରା କ୍ୱାଲିଟି ଭାଇ ଆମର ପୁରା ମସ୍ତ।
ଯିବା, ଆରମ୍ଭ କରିବା। 2 ମିନିଟ୍ ନବା। ଆଉ ଆମେ ଆଜି ନଥିବୁ, କାଲି ଆସି ନଥିବୁ। ଇଏ ଭାଇମାନଙ୍କୁ ଆମେ ଖୋଜିବା, ପାଇବା କି ଆଉ? ପୁଣି ନେକ୍ସଟ ବର୍ଷ ଯଦି ବଞ୍ଚିବୁ, ଆମେ ଯଦି ଆସିବୁ।
ଭାଇ, ଲୋକ କି ରେଞ୍ଜରେ ବସିଛନ୍ତି ଦେଖୁଛ?
ଆସନ୍ତି। ଖେଳ କେମିତି ଲାଗୁଛି କୁହନ୍ତୁ, କୁହନ୍ତୁ।
ଭଲ ଲାଗୁଛି, ଭଲ ଲାଗୁଛି।
ଭାଇ, ରେଫରି ବହୁତ ଆସିଛନ୍ତି,
ଏ ମଉସା ଜଣେ ଆସନ୍ତି ପ୍ରତ୍ୟେକ ଦିନ।
ଏଇ ପଚାରୁଛନ୍ତି। ଏ ଭାଇ, ଖତରନାକ।
ଖେଳ ହୁଏତ ଚିତ୍ତାକର୍ଷକ ହଉନାହିଁ, କିନ୍ତୁ ତମ ଦର୍ଶକ ମାନଙ୍କର ଚିତ୍ତାକର୍ଷକ ଲାଗୁଛି। ମ୍ୟାଡାମ କହିବେ ଖେଳ କେମିତି ଲାଗୁଛି। ମାଉସୀ, କୁହନ୍ତୁ।
ଏଇ ଭାଇ, ପିଲେ ଭାଇ ଖେଳ କେଇଠି ବସିକି ଦେଖୁଛନ୍ତି, ଦେଖୁଛ ଭାଇ?
ସମସ୍ତ ମାଉସୀମାନଙ୍କୁ ପୁଣି ଦର୍ଶକ ଦେବତା ମାନଙ୍କୁ ମୋର ମୁଣ୍ଡ ନୁଆ ପ୍ରଣାମ।
ଭାଇ, ହାତ ଲୁଚାଅ କେଇଠି?
କାଲି ଆଉ ଆମେ ଆସିବୁନି ଏଠାକୁ, ଆମକୁ ଦେଖିବାକୁ ନାହିଁ।
ଭୂତ ଭଳିଆ।
ତେଣୁ ପୁଣି ଆମେ ଏବେ ଖେଳ ଆରମ୍ଭ କରିବୁ ଦ୍ୱିତୀୟ।
ଭାଇ, ଭୂତ ଭଳିଆ ବସିଛନ୍ତି ଭାଇ, ଖେଳ ପ୍ରେମୀ।
ଏବେ ଆମେ ଖେଳ ଆରମ୍ଭ କରିବୁ। ଗୋଟେ ମୁଁ ଯୋଉ ଭିଡିଓ ଦେବି, ଏଟା ଓଡ଼ିଶା କବାଡି ଆସୋସିଏସନକୁ ଏଇ ଭିଡିଓଟା ପଠେଇବି। ଏଇ ଗାଁରୁ ଯୋଉ ଏତେ ସଂଖ୍ୟକ ଦର୍ଶକ ଅଛନ୍ତି, ଏଟା ଓଡ଼ିଶା କବାଡି ଆସୋସିଏସନକୁ ଏଇ ଭିଡିଓଟା ଯିବ।
ମସ୍ତ।
ଏଇଟା ମୁଁ ଚାହୁଁଛି।
ଟିକେ ତମ ଖେଳ ଭାଇ ଆମକୁ ଢେର ପସନ୍ଦ ଭାଇ।
କୋର୍ଟ ମଧ୍ୟ ରୁହନ୍ତୁ, ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁଟ ଅଛି।
କାଲିଠୁ ତମ ଖେଳ ଦେଖୁଛେ, କାଲିଠୁ ମିଶିବା ପାଇଁ ଢେର ଚାହିଁଛେ, କିନ୍ତୁ କାଲି ତମ ଦେଖା ପାଇନା ଆମେ।
ଭାଇ, ଇଏ ହେଉଛନ୍ତି ଆମ ନିରଜ ଭାଇ।
ତମ ଖେଳ ସତ ଆମ ଘର ଏଇ ଗାଁର, କିନ୍ତୁ ତମ ଖେଳ ବହୁତ ବହୁତ ଭଲ ଲାଗୁଛି ଆମକୁ। ସେଇଥିପାଇଁ ଟିକେ ଦେଖା କରିବା
ଟିକେ ଆମର ଏଠି ଆଗକୁ ଆପଣମାନେ।
ଭାଇ ଆମର ବହୁତ ସୁନ୍ଦର ଖେଳଟା ଆଉ ବହୁତ ପୁରା ମସ୍ତ ଖେଳୁଛନ୍ତି ଭାଇ ଆମର ନିରଜ ଭାଇ ତାଙ୍କ ନାଁ। ଭାଇ, ଘର କେଇଠି?
ଭୁବନେଶ୍ୱର।
ଭାଇ ଆମର ଭୁବନେଶ୍ୱରକୁ ଆସିଛନ୍ତି। ଭାଇ ପୁରା ହାଇଟ୍ ବି କ୍ୱାଲିଟି ମସ୍ତ ହେଇଛି ଭାଇ। ଆଉ
ଖେଳାଳିମାନେ।
ଭାଇ, କବାଡ଼ି ଖେଳ ପ୍ରତିଯୋଗିତା ଭାଇ, ଲୋକ ଭାଇ ପ୍ରବଳ। ଆଉ ଏଠି ମସ୍ତ ଚାଲିଛି ସବୁ ପ୍ରତିଯୋଗିତା ଚାଲିଛନ୍ତି ଆମର ସେଠି ଚାଲିଛନ୍ତି। ଆଉ ଏଠି ଆମର ସବୁ ମ୍ୟାଡ଼ାମ୍ ମାନେ ଅଛନ୍ତି, ରେଫ୍ରି ମହୋଦୟ ଆମର ପ୍ରଶାନ୍ତ ସାର୍, ଆମର ରେଫ୍ରି ମହୋଦୟ, ମ୍ୟାମ୍, ସାର୍ ମହୋଦୟ ସମସ୍ତେ ଅଛନ୍ତି। ଆଉ ଆମର ପ୍ଲେୟାର ଭାଇମାନେ ସବୁ
ଆଜିକା ଯୋଉ ଖେଳ ହେଉଥିଲା ବିଷ୍ଣୁପୁର ଆମର ବାରିପଦା, ଯୋଉଠି ଆମର ଭଲ କ୍ୟାଚର ଏବଂ ଖେଳ ଶୃଙ୍ଖଳା ସହିତ ଖେଳ କରୁଛନ୍ତି କୁନାଲ।
ବସିଛନ୍ତି ସବୁ। ସେଇ ନିରଜ ଭାଇ। ଭାଇ ଆମର ବସିଛନ୍ତି। ଯାଅ ଭାଇ, ଭାଇ, ଘରଟା କେଇଠି?
ବିଷ୍ଣୁପୁର ଟିମର କୁନାଲ।
ଭୁବନେଶ୍ୱରକୁ ଆସିଛନ୍ତି ଭାଇ ଆମର ଆମ ଗାଁକୁ। ଭୁବନେଶ୍ୱରକୁ ଆମ ଘରକୁ ପ୍ରାୟତଃ କମ୍ ସେ କମ୍ 350 କିଲୋମିଟର ରାସ୍ତା ହବ, ନୁହେଁ?
ବାପି ଦାସ ବାବୁ।
ଭାଇ, 350 କିଲୋମିଟର ରାସ୍ତା ଆସିଛନ୍ତି ଭାଇ ଆମ ଖେଳିବା ପାଇଁ।
ପ୍ରଶାନ୍ତ ଦାସ ବାବୁ। ଆସନ୍ତୁ।
ବହୁତ ସୁନ୍ଦର ଖେଳିଲେ ଭାଇ ଆମର। ଚାଲ, ଆଉ ଗୋଟେ ପାର୍ଟି ସାଙ୍ଗ ଟିକେ ଭେଟିବା, କଥା ହବା।
ବେଷ୍ଟ କ୍ୟାଚର ଏବଂ ଭଲ ଖେଳ ପ୍ରଦର୍ଶନ କରିଥିବା କୁନାଲ, ଯିଏକି
ଭାଇ ଆମର ତ
ତାଙ୍କୁ ଆମର ପଞ୍ଚାୟତରେ ଥିବା ସରପଞ୍ଚ ପ୍ରାଥମିକର ରିପ୍ରେଜେଣ୍ଟେଟିଭ ପ୍ରଶାନ୍ତ ଦାସ ମହୋଦୟ, ସେ ତାଙ୍କୁ
ଆଉ ଏଠି ଆମର ବାରିପଦା ଭାଇମାନେ ଭାଇ ଆମର ସିନା ହାରିଗଲେ ମନ ଦୁଃଖ ନାହିଁ। ଆଉ ଆମର କାଇଁ ହେଲା?
ପୁରସ୍କାର ବିତରଣ କରିବେ।
ଆମ ମନ ପସନ୍ଦ ରେଡ଼ର, ଆମ ମନ ପସନ୍ଦ ରେଡ଼ର ଭାଇ ରାଜ ଭାଇ ସବୁଦିନ ଭଲ ଖେଳନ୍ତି। ଆଜି କିନ୍ତୁ ତାଙ୍କ ମାଇଣ୍ଡଟା ସତେ ଠିକ୍ ନାହିଁ, ସାଥୀମାନେ ସାଥ ଦେଲେନି।
ଏବଂ ଖେଳଟାକୁ ଭଲ ଭାବେ ପରିଚାଳନା କରିଥିବା, ଶୃଙ୍ଖଳା ସହିତ ଖେଳ ପ୍ରଦର୍ଶନ କରିଥିବା ଖେଳାଳି କୁନାଲ।
ବାକି ଆମର ଚାଲିଲେ ଆଉ ଏଠି ଚାଲିଛି।
ବିଷ୍ଣୁପୁର ଟିମର ମ୍ୟାନ୍ ଅଫ the match ଆଜିର ମ୍ୟାନ୍ ଅଫ the match ସେଇ ବିଷ୍ଣୁପୁର ଟିମର 7 ନମ୍ବର ଯିଏକି ଆମର
ମ୍ୟାନ୍ ଅଫ୍ the match କିଏ ହେଉଛି, ଇଏ ହେଉଛି, ଆମେ ସବୁ ଦେଖିବା ଆପଣମାନଙ୍କୁ। ସେଇ ନିରଜ ଭାଇ, ଯିଏକି ପୁରସ୍କାର ପାଉଛନ୍ତି। ଦେଖ, ବହୁତ ସୁନ୍ଦର ଖେଳ ଖେଳିଥିଲେ ଭାଇ ଆମର, ତାଙ୍କ ପାଇଁ ବହୁତ ସୁନ୍ଦର।
ଏବଂ ମ୍ୟାନ୍ ଅଫ the series ଭାଇ ନିରଜ ଭାଇ ଆପଣ।
ଏ
ମ୍ୟାନ୍ ଅଫ the series, 10ଟି catch କରିବା ସହିତ ଦୁଇ ଦୁଇ ଥର ସେ ସୁପର ଟେନ୍ କରିଛନ୍ତି।
ଏବଂ ଖେଳକୁ ଆମକୁ ଦର୍ଶଉଛନ୍ତି ଆମର ବାଲିଆପାଳ ଭଳିଆ ଟିମ୍କୁ ହରିବାରେ ତାଙ୍କର ସମ୍ପୂର୍ଣ୍ଣ ହାତ ଅଛି।
ସେଇ ଭାଇ ଯାହା ପାଉଛନ୍ତି ସେଇ ଭାଇ ଆମକୁ ପାଉଛନ୍ତି।
ଭଲ ଖେଳ ପ୍ରଦର୍ଶନ କରିବା ସହିତ ଟିମ୍କୁ କେମିତି ଖେଳ କବାଡ଼ି ଖେଳ କରାଯାଏ ତାହା ସମସ୍ତଙ୍କୁ ସେ ଦର୍ଶାଇଛନ୍ତି।
ଏଠି କପ୍ ଟାଣୁଛନ୍ତି ଭାଇ ଆମର ବସିଛନ୍ତି।
ସେ ଆଜି ଆମର ଯୋଉ ନୂଆଗାଁ କଟରାମହଲ କବାଡ଼ି ଟୁର୍ଣ୍ଣାମେଣ୍ଟର best of the tournament ତାକୁ ଆମେ ଦେବ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଗିରି, ସେ ତାଙ୍କୁ ପୁରସ୍କୃତ କରିବେ।
ପୁଣି ସେଇ ନିରଜ ଭାଇ ପୁରସ୍କୃତ ହେଉଛନ୍ତି।
ରନର୍ସ ଟିମ୍ ବାରିପଦା, ତାଙ୍କର କ୍ୟାପ୍ଟେନ ଏଠିକି ଆସନ୍ତୁ।
ସେଇ ଭାଇ।
ରନର୍ସ ଟିମ୍ ବାରିପଦା, ରନର୍ସ ଟିମ୍ ବାରିପଦାର କ୍ୟାପ୍ଟେନ
ବାह ଭାଇ ବାह।
ମାନସ ବାବୁ, ଆପଣଙ୍କର ଖେଳଟା ବି ଭଲ ହେଲାନି।
ପୁଣି ସେ ଭାଇ,
Man of the tournament, man of the match.
ପୁଣି ଭାଇ man of the tournament ହେଇଛନ୍ତି ନିରଜ ଭାଇ। ବାରିପଦା ଦଳ ପୁରସ୍କୃତ ହେଉଛନ୍ତି। ପୁଣି ତାଙ୍କର ଖେଳ ଭାଇ ବହୁତ ସୁନ୍ଦର ହେଇଛି। ଭାଇ ଆମର ଇଏ ହେଉଛନ୍ତି ଆମ ରାଜ ଭାଇ, ଫେଭରେଟ୍ ରେଡ଼ର।
କୁମାର ସେଠୀ, ଆଉ ମୋ ଘର ହେଉଛି ଭୁବନେଶ୍ୱର। ବହୁତ ଖୁସି ଲାଗିଲା କି ବାଲେଶ୍ୱର ଆସିକି କବାଡ଼ି ଟୁର୍ଣ୍ଣାମେଣ୍ଟ ଖେଳିଥିବାରୁ। ଆଉ ଗୋଟେ ବହୁତ ଧନ୍ୟବାଦ ଦେବି ଭାଇମାନଙ୍କୁ କି ଏଇ ଟୁର୍ଣ୍ଣାମେଣ୍ଟ କରିଥିବାରୁ। ଆଉ ମାନେ ବହୁତରୁ ବହୁତ, ମୁଁ ଏମିତି କେତେ ଟୁର୍ଣ୍ଣାମେଣ୍ଟ ଖେଳିଛି, ମୁଁ ଦେଖିନି କି ଏତେ ଦର୍ଶକ ଦେଖିବାକୁ ମ୍ୟାଚ୍ ଆସନ୍ତି, କିନ୍ତୁ ଏଇଠି ଭଲ ଲାଗିଲା କି ଏତେ ବହୁତ ଦର୍ଶକ ଲୋକମାନେ ଆସିକି ମ୍ୟାଚ୍ ଦେଖୁଛନ୍ତି। Thank you so much.
ଆମ କମିଟିର ଭାଇ, ଆମ କମିଟିର ଯୋଉ ମାଲିକ ମହୋଦୟ ବରେନ୍ଦ୍ର ରାଉତ, ସେ ତାଙ୍କୁ ତାଙ୍କ ପ୍ରାଇଜ ମନି ସହ ଟ୍ରଫି ବଣ୍ଟନ କରିବେ। All team, all team.
ଦୂରରେ କ୍ଲିୟର ଆସୁନି।
ନା, 7 ଜଣ ରହିବେନି, 6 ଜଣ।
ଟିକେ ତଳକୁ ରଖୁନାହାନ୍ତି, ତଳକୁ ରଖୁନାହାନ୍ତି। ହଁ, ସେଭଳିଆ।
ଯାହା ହଉ, ବହୁତ ପ୍ରତିଘାତ ପରେ ମଧ୍ୟ ଆମେ।
ଗାଇଜ, ଆଜି ଯେଉଁ ଆମର ଏଠି କବାଡ଼ି ଟୁର୍ଣ୍ଣାମେଣ୍ଟ ହେଲା, ଯେଉଁଥିରେ କି ଆମର ବିଷ୍ଣୁପୁର ବିଜେତା ଘୋଷିତ ହେଲେ, ଆମର ରେଫ୍ରି ମହୋଦୟ ଅଛନ୍ତି ଏବଂ ମୋ ବଡ଼ ଭାଇମାନେ କିଛି ଅଛନ୍ତି। ତ ଆମର ରେଫ୍ରି ମହୋଦୟ କିଛି କହିବେ ଖେଳ ବିଷୟରେ, ଆସନ୍ତୁ ଟିକେ ଶୁଣିବା। ବାକି ଖେଳ ବିଷୟରେ ତ ଆମେ ତ ସେମିତି କିଛି ଜାଣିନେ, ସାର୍ ଯାହା କହିବେ। ଆଉ
ବହୁତ ବହୁତ ଧନ୍ୟବାଦ। ମୋ ନାଁ ରଞ୍ଜନ କୁମାର ସାହୁ, ମୁଁ ଜଣେ ରାଜ୍ୟସ୍ତର କବାଡ଼ି ରେଫ୍ରି। ଏଠି ଦୀର୍ଘ 7 ଦିନ ଧରିକି କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ଏଇଟା ନୂଆଗାଁ ଯେଟା ଦୁର୍ଗା ପୂଜା କମିଟି, ଇଏ ପାଖାପାଖି 40 ବର୍ଷର ଟୁର୍ଣ୍ଣାମେଣ୍ଟଟା କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରୁଛି। ଏ ବର୍ଷ ବି ଚଳିତ ବର୍ଷ 2025ରେ ବି ଏଇ କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଏଥିରେ ଯେଉଁ ଟିମ୍ ମାନେ ଭାଗ ନେଇଥିଲେ, ଯେ କି ରାଜ୍ୟ ବାହାରୁ ଦୀଘା ଟିମ୍, ୱେଷ୍ଟବେଙ୍ଗଲ ଟିମ୍ ବି ଏଠି ଭାଗ ନେଇଛି ଏବଂ ଭୁବନେଶ୍ୱର, ବାରିପଦା ଏବଂ ଏ ଅଞ୍ଚଳର ଯେଉଁ ସବୁଠାରୁ ଭଲ ଟିମ୍ ବାଲିଆପାଳ ଟିମ୍, ପିପିଲି ଟିମ୍, ପାଖାପାଖି 8ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ପରିଶେଷରେ ନକଆଉଟ୍ ମ୍ୟାଚ୍ ଥିଲା। ପରିଶେଷରେ ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଫାଇନାଲ୍ ମ୍ୟାଚ୍ରେ ଯେ କି ବିଷ୍ଣୁପୁର ଯେଉଁ ପଟିଆ ଭୁବନେଶ୍ୱରରୁ ପିଲା ଖେଳୁଥିଲେ, ଏପଟେ ବାରିପଦା ଟିମ୍ ଖେଳୁଥିଲେ। ଫାଇନାଲ୍ ବି ଅତି ଚିତ୍ତାକର୍ଷକ ଥିଲା। ପଏଣ୍ଟର ବ୍ୟବଧାନ ଥିଲା ମାତ୍ର 10 ପଏଣ୍ଟର ବ୍ୟବଧାନରେ ହାର ଜିତ ହେଲା। ଯାହା ହଉ, କିନ୍ତୁ ଏଠି ଗୋଟେ ମାହୋଲ ଥିଲା ଯେ ପ୍ରକୃତରେ ଏଇଟା କବାଡ଼ିର ଜନ୍ମଘର, ଗନ୍ତାଘର ବି ଜଣାପଡ଼ୁଥିଲା। ଆପଣ ବେଲକୁନିଠୁ ଆରମ୍ଭ କରିକି ଗଛଠୁ ଆରମ୍ଭ କରିକି ପାଖାପାଖି ଏଠି 3-4 ହଜାର ଲୋକ ଦର୍ଶକ କବାଡ଼ିକୁ ଭଲ ପାଉଛନ୍ତି ଏଠି। ସେଇଥିପାଇଁ ଏଠି ବସିଥିଲେ ମା ଭଉଣୀମାନେ, ପିଲାମାନେ, 80 ବର୍ଷର ବୃଦ୍ଧ ବି ଏଠି କବାଡ଼ି ଖେଳକୁ ଦେଖିବା ପାଇଁ ଆସିଥିଲେ, କାହିଁକିନା ସେମାନେ ଏଇ ଗ୍ରାଉଣ୍ଡରେ ଆଗରୁ ଖେଳିଥିଲେ ତାଙ୍କ ଯୁବା ଅବସ୍ଥାରେ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ, ଏ କମିଟିକି ବି ବହୁତ ବହୁତ ଧନ୍ୟବାଦ। ବର୍ଷକୁ ବର୍ଷ ଏମିତି କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତୁ, ଏମିତି ଦର୍ଶକ ଥାଆନ୍ତୁ, ସବୁବେଳେ ଏମିତି କବାଡ଼ି ଖେଳକୁ ଲୋକମାନେ ଭଲ ପାଆନ୍ତୁ, ଆଗକୁ ଯାଆନ୍ତୁ, ଓଡ଼ିଶା ଏବଂ ଦେଶରେ ନାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ, thank you.
ଧନ୍ୟବାଦ। ଏ ଯେଉଁ କମିଟି, ଏ ନିଆରା ଢଙ୍ଗରେ ଯେଉଁ କମିଟି, ଦୁର୍ଗୋତ୍ସବ କମିଟି ନୂଆଗାଁ କଟରାମହଲ, ଯେଉଁ ଖଚାଖଚ ଦର୍ଶକ ଥିଲେ ଏଠାରେ, ବହୁତ ସୁନ୍ଦର ଖେଳ ହେଲା। ଯେଉଁ କମିଟିର ଚେଷ୍ଟା, ଯେଉଁ କମିଟିର ଭାଇମାନେ ଏତେ ସୁନ୍ଦର ଅର୍ଗାନାଇଜେସନ୍ କରିଛନ୍ତି ଏ ଖେଳକୁ, ଏତେ ସଂଖ୍ୟାରେ ଦର୍ଶକ, ଆମେ ପ୍ରାୟ ବିଭିନ୍ନ ଜାଗା ଆମେ ଖେଳ ପରିଚାଳନା ପାଇଁ ଯାଉ, କିନ୍ତୁ ଏଭଳିଆ ଦର୍ଶକ ଆମେ କେଉଁଠୁ ଦେଖିବାକୁ ପାଇନାହୁଁ। ଖେଳ ଶେଷ ପର୍ଯ୍ୟନ୍ତ ସମସ୍ତେ ଖେଳକୁ ଉପଭୋଗ କରୁଛନ୍ତି। ଆଉ ବିଶେଷ କ'ଣ କହିବି, ବହୁତ ବହୁତ ଧନ୍ୟବାଦ, ଯେତେ ଦେଲେ ବି କମ୍ ହେବ। ଏ ଯେଉଁ ନୂଆ ଗାଁ କଟରାମହଲ ଦୁର୍ଗା ଉତ୍ସବ କମିଟି ତଥା ଯେଉଁ ଅର୍ଗାନାଇଜେସନ୍ ଯେଉଁ ବନ୍ଧୁମାନେ କରିଥିଲେ, ଯେଉଁ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର। ଆଜି ଏତେ ବଡ଼ ଖେଳ ଇଏରେ ମୁଁ ଆଜି ଛିଡ଼ା ହେଇପାରିଛି ଯିଏକି ରଞ୍ଜନ ସାର୍ଙ୍କ ପାଇଁ, ଆଉ ଏତେ ବଡ଼ ଖେଳ ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଖେଳ ବି ଭଲ ହେଲା, ଭଲରେ ଆରମ୍ଭ ହେଇକି ଭଲରେ ଶେଷ ହେଲା। ଆଉ ଯାହା ସବୁ କଥା ସାର୍ମାନେ ସମସ୍ତେ କହିଗଲେ, ମୁଁ ଆଉ ବେଶୀ କିଛି କହିବିନି, ବାସ୍ ଏତିକି। ନମସ୍କାର।
ସାର୍, ସାର୍, ସାର୍ ଆସନ୍ତୁ, ଆପଣ ରହିଯିବେ।
ନା, ଆମ ରାଜୀବ ସାର୍ ଜଣେ ବାଲିଆପାଳ ଆମ ଏ ଅଞ୍ଚଳର ଜଣେ ଭଲ ସ୍କୋରର, ଜଣେ ଶିକ୍ଷକ ଏବଂ ଜଣେ ରାଜ୍ୟସ୍ତରୀୟ ରେଫରି। ସେ ବର୍ତ୍ତମାନ କିଛି କବାଡ଼ି ଖେଳ ବିଷୟରେ କହିବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ଯେଉଁ ଏଠାକାର କମିଟିଙ୍କୁ, ସେ ଏଭଳି ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏ ଯେଉଁ କବାଡ଼ି ଖେଳଟି ଆୟୋଜନ କରିଥିଲେ। 8ଟି ଟିମ୍କୁ ନେଇ ଶ୍ରେଷ୍ଠ, ତା ଭିତରୁ ଶ୍ରେଷ୍ଠ 2ଟି ଟିମ୍ ଆଜି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ତାଙ୍କର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ। ଜଣେ ତ ଜିତିବ, ଜଣେ ହାରିବ, ସେଥିରେ କିଛି ନାହିଁ। କିନ୍ତୁ ଏଠିକାର ଦର୍ଶକ, ଆମେ ବହୁ ଜାଗାରେ ଖେଳ କରିବା ପାଇଁ ଯାଉଛୁ, ଏଠିକାର ଦର୍ଶକଙ୍କର ଯେଉଁ ଖେଳ ପ୍ରତି ଭଲ ପାଇବା ସେଭଳି ବୋଧେ ସାରା ଓଡ଼ିଶାରେ ମାନେ କମ୍ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠାକାର କମିଟିର ଯେଉଁ ଆରେଞ୍ଜମେଣ୍ଟ ସବୁ କ୍ଷେତ୍ରରେ ବହୁତ ସୁନ୍ଦର ଥିଲା। ତେଣୁ ପୁଣି ଥରେ ଧନ୍ୟବାଦ ଦେବି ଏ କମିଟିକୁ। ସେମାନେ ଏଭଳି ଆହୁରି ଆଗକୁ ମଧ୍ୟ ସୁନ୍ଦର ଭାବେ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗମାନେ କିଛି କହିଲେ, ମ୍ୟାଡ଼ାମ୍ ବି କିଛି କହିଲେ, ଆଉ ଖେଳ ବିଷୟରେ ଆମେ ଜାଣିଲେ।
ଚ୍ୟାନେଲ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍,
ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଜିଏସ୍ ବସ୍ ଗୌତମ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏତେ ସମୟ ବାହାର କରିକି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଏଇ ନ୍ୟୁଜ୍ଟା ତାଙ୍କ ମାଧ୍ୟମରେ ମୁଁ ଭାବୁଛି ଓଡ଼ିଶା ସାରା ପ୍ରଚାର ହେଲେ ଜାଣିବେ ଯେ ଗୋଟେ ମଫସଲ ଗାଁ, ଗୋଟେ ସମୁଦ୍ର ପାଖର ଗାଁ, ଏଠି କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, ଏଠି ଏତେ ସଂଖ୍ୟକ ଲୋକ ଏତେ କବାଡ଼ିକି ଭଲ ପାଆନ୍ତି। ଏଇଟା ଓଡ଼ିଶା କବାଡ଼ି ଆସୋସିଏସନକୁ ଏଇ ମେସେଜଟା ଯାଉ ଏବଂ ଓଡ଼ିଶା କବାଡ଼ି ଆସୋସିଏସନରୁ ସମସ୍ତ ଲୋକ ବି ଏଠିକି ଆସନ୍ତୁ, କବାଡ଼ି ଖେଳକୁ ଉପଭୋଗ କରନ୍ତୁ। ଏଇ ଗ୍ରାସ୍ ଲେବୁଲରୁ ଯେମିତି ଗାଁ ଗହଳିରୁ ଯେମିତି ଲୋକ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତର ଏବଂ ଜାତୀୟ ସ୍ତରରେ ପହଞ୍ଚି ପାରିବ, ଏଇଟା ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ରିକ୍ୱେଷ୍ଟ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ। Thank you. ଏବଂ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମଜା ନିଅନ୍ତୁ, ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ଦେଖନ୍ତୁ। Thank you, thank you.
Sir କହିଲେ ସେଇଟା ତ ଆମର ରହିଲା। ଆଉ ଠିକ୍ ଅଛି, thank you.
Okay.
ପୂରଣ ହେଇଯିବ, ଟେନସନ୍।